ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗଡୁ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ। ଅଣସରରେ ଏବେ ଚତୁର୍ଦ୍ଧା ବିଗ୍ରହ ଗୁପ୍ତ ଚିକିତ୍ସା ବା ଗୁପ୍ତ ସେବା ଜାରି ରହିଛି। ଗତକାଲି ଦଇତାପତି ସେବାୟତମାନେ ମହାପ୍ରଭୁ ଶ୍ରୀଅଙ୍ଗ ଫିଟା ନୀତି ସମ୍ପାଦିତ କରିଛନ୍ତି। ଆଜି ଅଣସର ଗୃହରେ ଦାରୁଦିଅଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରାଯିବ। ଦଇତାପତି ସେବକମାନେ ଏହି ଫୁଲୁରି ତେଲ ଲାଗି କରିବେ। ମହାପ୍ରଭୁଙ୍କ ଗୁପ୍ତ ନୀତି ମଧ୍ୟରେ ଫୁଲୁରି ତେଲ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରତିବର୍ଷ ବଡ଼ ଓଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କ ଲାଗି ଫୁଲୁରି ତେଲ ଯୋଗାଯାଇଥାଏ। ପ୍ରତିବର୍ଷ ଅଣସରରେ 6 ସେର ଫୁଲୁରି ତେଲ ଯୋଗାଯାଇଥାଏ। ସେରା ପଞ୍ଚମୀ ଦିନ ଘଣାପେଡ଼ା ଏବଂ ରାଇତେଲରେ 14 ପ୍ରକାର ଫୁଲ ଏବଂ 7 ପ୍ରକାର ଔଷଧୀୟ ଚେର ଏବଂ ସୁବାସିତ ଦ୍ରବ୍ୟ ପକାଇ ପାତ୍ରରେ ରଖି ମାଟି ତଳେ ଏକ ବର୍ଷ କାଳ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ଏ ତେଲକୁ ବାହାର କରାଯାଇଥାଏ। ଷଷ୍ଠ ଦିବସ ପଞ୍ଚମୀ ତିଥି ଅର୍ଥାତ୍ ଆଜି ତେଲକୁ ଛଣାଯାଇ ଅମୁଳିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି ପାଇଁ ପଠାଯାଇଥାଏ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ, ଦକ୍ଷିଣ ଘର ଭୋଗ ସମ୍ପୂର୍ଣ୍ଣ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଘରେ ଦ୍ୱାର ଖୋଲାଯାଇ ଏ ତିନି ନୀତି ଆରମ୍ଭ ହେବ। ନୀତିନୀତି ଅନୁଯାୟୀ ମହାପ୍ରଭୁଙ୍କ ମହାପାତ୍ର ସେବକ 3 ରୂପା ପିଙ୍ଗଣରେ ଫୁଲୁରି ତେଲ ନେଇ ସଂସ୍କାର କରିବା ପରେ ଦଇତାପତିମାନେ ମହାପ୍ରଭୁ ଶ୍ରୀଅଙ୍ଗରେ ଏହାକୁ ମାଲିସ କରିବେ। ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ କରାଯିବା ପରେ ମହାପ୍ରଭୁ ଜ୍ୱରରୁ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଥାନ୍ତି। ଅନ୍ୟପଟେ ଆସନ୍ତାକାଲି ଠାରୁ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଓଷ ଲାଗି କରାଯିବ। ତେବେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ଜ୍ୱରରେ ପୀଡ଼ିତ ରହିଛନ୍ତି ମହାପ୍ରଭୁ। ତେବେ ଫୁଲୁରି ତେଲ ଲାଗି କରାଯିବା ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ।